ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣର MCQ ମୁଁ ଡିସ୍କସନ୍ କରିଥିଲି, ଆଉ କିଛି କୋଶ୍ଚିନ୍ ରହିଯାଇଥିଲା, ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିଦେବା। ତ ପ୍ରଥମ କୋଶ୍ଚିନ୍ ଅଛି, ଓଡ଼ିଶାର ଗଡ଼ଜାତ ତଦନ୍ତ କମିଟିର କିଏ ଅଧ୍ୟକ୍ଷ ଥିଲେ? କିଏ ଅଧ୍ୟକ୍ଷ ଥିଲେ ନା ହରେକୃଷ୍ଣ ମହତାବ ଥିଲେ ଅଧ୍ୟକ୍ଷ। ଦ୍ୱିତୀୟ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ଆବାହକ କିଏ ଥିଲେ? ଆବାହକ କିଏ ଥିଲେ ନା ସାରଙ୍ଗଧର ଦାସ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ପ୍ରଥମ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ସଭାପତି କିଏ ଥିଲେ ନା ସଭାପତି ଥିଲେ ଭୁବନାନନ୍ଦ ଦାସ ଥିଲେ। ହରେକୃଷ୍ଣ ମହତାବ ଅନୁପସ୍ଥିତିରେ କିଏ ନୀଳଗିରିକୁ ଦଖଲ କରିବା କାର୍ଯ୍ୟ ପରିଚାଳନା କରିଥିଲେ? ନବକୃଷ୍ଣ ଚୌଧୁରୀ। ଓଡ଼ିଶାର ଗ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟମାନଙ୍କର ସଂଖ୍ୟା କେତେ ଥିଲା? ସଂଖ୍ୟା ଥିଲା ମାତ୍ର 3ଟି। ଖରସୁଆଁ କେଉଁ ଶ୍ରେଣୀର ଗଡ଼ଜାତ ରାଜ୍ୟ ଥିଲା ନା ଖ ଶ୍ରେଣୀର ରାଜ୍ୟ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 7 ନମ୍ବର, କେବେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ଗଠନ ହୋଇଥିଲା? 1938 ମସିହାରେ ତଦନ୍ତ କମିଟି ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, 1949 ଜାନୁଆରୀ 1 ତାରିଖରେ କେଉଁ ଗଡ଼ଜାତ ରାଜ୍ୟ ଓଡ଼ିଶା ସହିତ ମିଶିଥିଲା? ତା ଆନ୍ସର ହେଲା କ'ଣ ନା ମୟୂରଭଞ୍ଜ। ମୟୂରଭଞ୍ଜ। ଆମେ 9 ନମ୍ବର ଦେଖିବା କ'ଣ ଦେଇଛି, ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? ଦ୍ୱିତୀୟ ଅଧିବେଶନ କେବେ ନା 1937 ମସିହା ଜୁନ୍ 23 ତାରିଖରେ ଅନୁଷ୍ଠିତ ହୋଇଥିଲା। ମିଶ୍ରଣ ପୂର୍ବରୁ ଓଡ଼ିଶାରେ ଗଡ଼ଜାତ ସଂଖ୍ୟା କେତେ ଥିଲା? ଯେଉଁ ମିଶ୍ରଣ ପୂର୍ବରୁ ଓଡ଼ିଶାର ଗଡ଼ଜାତ ରାଜ୍ୟ ସଂଖ୍ୟା କେତେ ଥିଲା ନା 26ଟା ଥିଲା। 1939 ମସିହା ଅକ୍ଟୋବର 10 ତାରିଖରେ 91 ଜଣ ସଦସ୍ୟକୁ ନେଇ ଓଡ଼ିଶା ବିଧାନସଭାର ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କେଉଁଠାରେ ନା ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଖ ଓ ଗ ଶ୍ରେଣୀର ଗଡ଼ଜାତ ରାଜ୍ୟମାନଙ୍କୁ କଟକଠାରେ ଅନୁଷ୍ଠିତ ହେବାକୁ ଥିବା ସଭା ନିମନ୍ତ୍ରଣ କରିବା ଦାୟିତ୍ୱ କାହା ଉପରେ ନ୍ୟସ୍ତ କରାଯାଇଥିଲା? ନା ଭିପି ମେନନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନୀଳଗିରି ଗଡ଼ଜାତ ରାଜ୍ୟ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲା? ନା ଖ ଶ୍ରେଣୀର। କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? କିଏ ସମ୍ପାଦକ ଥିଲେ? ତା ରାଇଟ୍ ଆନ୍ସର୍ କ'ଣ? ସାରଙ୍ଗଧର ଦାସ। କେଉଁଠାରେ କଟକ ସମ୍ମିଳନୀ ଆରମ୍ଭ ହେଲା ନା ରାଜଭବନରେ। ନେକ୍ସଟ ଆମେ ଡିସ୍କସନ୍ କରିବା, 1947 ମସିହା ଡିସେମ୍ବର 13ରେ ଭିପି ମେନନଙ୍କ ସହିତ କେନ୍ଦ୍ର ସରକାରଙ୍କ କେତେ ଉଚ୍ଚପଦସ୍ଥ ଅଫିସର ଡ୍ୟାସ୍ଠାରେ ବିଚାର ବିମର୍ଶ ହେଲା? କେଉଁଠି ବିଚାର ବିମର୍ଶ ହେଲା ନା ଭୁବନେଶ୍ୱରଠାରେ। ବୌଦ୍ଧରେ ଡ୍ୟାସ୍ ମସିହାରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା। ବୌଦ୍ଧରେ କେବେ ନା 1930 ମସିହାରେ ଆରମ୍ଭ ହୋଇଥିଲା। 1932 ମସିହାରେ ଡ୍ୟାସ୍ ଗଡ଼ଜାତ ରାଜ୍ୟରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା। କେବେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? କେଉଁଠି? ସରି, ଏଇଟା ହେଲା କ'ଣ ନା ତାଳଚେରରେ। ତାଳଚେର 1932 ମସିହାରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା। ଡ୍ୟାସ୍ ମସିହାରେ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ପ୍ରଜାମଣ୍ଡଳ ଗଠିତ ହେଲା। ତା ଆନ୍ସର ହେବ କ'ଣ? 1938 ମସିହାରେ। ନୀଳଗିରି ରାଜା ପୋଲିସ ବାହିନୀକୁ ଶକ୍ତିଶାଳୀ କରିବା ପାଇଁ ଡ୍ୟାସ୍ ମାନଙ୍କୁ ନିଯୁକ୍ତି ଦେଇଥିଲେ। କେଉଁମାନଙ୍କୁ ନିଯୁକ୍ତି ଦେଇଥିଲେ ନା ଗୋର୍ଖାମାନଙ୍କୁ ନିଯୁକ୍ତି ଦେଲେ। ନେକ୍ସଟ ଆମେ ଦେଖିବା, 1947 ନଭେମ୍ବର 20ରେ ଗଡ଼ଜାତ ଦାୟିତ୍ୱରେ ଥିବା କେନ୍ଦ୍ରୀୟ ସଚିବ ଭିପି ମେନନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଡ୍ୟାସ୍ ଠାରେ ବିଚାର ବିମର୍ଶ ହେଲା। କେଉଁଠି ବିଚାର ବିମର୍ଶ ହେଲା ନା ଦିଲ୍ଲୀରେ ବିଚାର ବିମର୍ଶ ହେଲା। ଓଡ଼ିଶାର ଡ୍ୟାସ୍ଟି କ ଶ୍ରେଣୀଭୁକ୍ତ ରାଜା ଥିଲା, ରାଜ୍ୟ ଥିଲା। ଗଡ଼ଜାତ ରାଜ୍ୟ କେତେ ଥିଲା କ ଶ୍ରେଣୀଭୁକ୍ତ? 11ଟି ଥିଲା କ ଶ୍ରେଣୀଭୁକ୍ତ। ଗଡ଼ଜାତ ରାଜ୍ୟମାନଙ୍କର ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ କ'ଣ କୁହାଯାଉଥିଲା ନା ବେଠି ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା ନା ବେଠି ବୋଲି କୁହାଯାଉଥିଲା। କ ଶ୍ରେଣୀଭୁକ୍ତ ଡ୍ୟାସ୍ ଗଡ଼ଜାତ ରାଜ୍ୟ ଓଡ଼ିଶାରେ ମିଶିପାରି ନଥିଲା। କ ଶ୍ରେଣୀଭୁକ୍ତ ଡ୍ୟାସ୍ ଗଡ଼ଜାତ ରାଜ୍ୟ ଓଡ଼ିଶାରେ ମିଶିପାରି ନଥିଲା। ଷଢ଼େଇକଳା। ଷଢ଼େଇକଳା ହେଲା କ'ଣ? ମିଶିପାରିନଥିଲା। ନେକ୍ସଟ ଦେଖିବା ଆମେ, ଗଡ଼ଜାତ ପ୍ରଜାମାନେ କୁଶାସନ, ଶୋଷଣ, ଅତ୍ୟାଚାର ବିରୁଦ୍ଧରେ ଡ୍ୟାସ୍ ମସିହାରେ 1922ରୁ ସବୁ ଧୀରେ ଧୀରେ ସବୁ ବିଦ୍ରୋହ କରିବା ଷ୍ଟାର୍ଟ କଲେ। 1939ରେ ଡ୍ୟାସ୍ ରାଜ୍ୟରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା। 1939ରେ। 1939ରେ କେଉଁଠି ହେଇଥିଲା ନା ତାଳଚେରରେ ହେଇଥିଲା। ନୀଳଗିରି ଡ୍ୟାସ୍ ମସିହାରେ ପ୍ରଜା ବିଦ୍ରୋହ ଆରମ୍ଭ ହେଲା। ନୀଳଗିରିରେ ହେଇଥିଲା 1928 ମସିହାରେ। କେନ୍ଦୁଝର ଗଡ଼ଜାତ ରାଜ୍ୟ ଡ୍ୟାସ୍ ଶ୍ରେଣୀଭୁକ୍ତ ଅନ୍ତର୍ଭୁକ୍ତ ଥିଲା। କେନ୍ଦୁଝରଟା ଥିଲା କ'ଣ ନା କେନ୍ଦୁଝର ଥିଲା କ ଶ୍ରେଣୀଭୁକ୍ତ। ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାର ବିଧାନସଭା 60ରୁ କେତେ ହେଇଗଲା? 60ରୁ 91 ହେଇଗଲା। ଡ୍ୟାସ୍ ଗଡ଼ଜାତ ରାଜ୍ୟ କଟକ ସମ୍ମିଳନୀ ସମୟରେ ମିଶ୍ରଣ ଚୁକ୍ତିପତ୍ର ସ୍ୱାକ୍ଷର କରିନଥିଲେ। ତା ଆନ୍ସର ହେଲା କ'ଣ ନା ମୟୂରଭଞ୍ଜ। 16 ନମ୍ବର ଦେଖିବା, ଭାରତର ଜାତୀୟ କଂଗ୍ରେସ ଡ୍ୟାସ୍ ମସିହାରେ ଗଡ଼ଜାତ ପ୍ରଜାମାନଙ୍କ ଆନ୍ଦୋଳନକୁ ସ୍ୱୀକୃତି ଦେଲା। କେବେ ସ୍ୱୀକୃତି ଦେଲା? 1937 ମସିହା। ତାଳଚେର ଗଡ଼ଜାତ ଡ୍ୟାସ୍ ଶ୍ରେଣୀଭୁକ୍ତ ଥିଲା। ତାଳଚେରଟା ଥିଲା କ'ଣ ନା ଖ ଶ୍ରେଣୀଭୁକ୍ତ। ଗଡ଼ଜାତ ବା ଦେଶୀୟ ରାଜ୍ୟଗୁଡ଼ିକ ସେମାନଙ୍କ ଡ୍ୟାସ୍ ଦୃଷ୍ଟିରୁ ତିନି ଶ୍ରେଣୀରେ ବିଭକ୍ତ ହୋଇଥିଲା। କେଉଁ ଦୃଷ୍ଟିରୁ? ସେମାନଙ୍କର ଆୟତନ ଦୃଷ୍ଟିରୁ, ମାନେ କେତେ ଅଞ୍ଚଳ ସେମାନେ ଅଛନ୍ତି।
ପର୍ବପର୍ବାଣୀ, ବିବାହ ସମୟରେ ରାଜସ୍ୱ ଉପହାର ପଠାଇବ। ଉପହାର ପଠାଇବାକୁ କ'ଣ କୁହାଯାଉଥିଲା ନା ମାଗଣ ପ୍ରଥା କୁହାଯାଉଥିଲା। କଟକ ସମ୍ମିଳନୀରେ ଡ୍ୟାସ୍ ଜଣ କ ଖ ଶ୍ରେଣୀର ରାଜା ଉପସ୍ଥିତ ଥିଲେ। କେତେ ଜଣ ଉପସ୍ଥିତ ଥିଲେ ନା 15 ଜଣ କ ଖ ମିଶାଇକି ଉପସ୍ଥିତ ଥିଲେ। ମାନେ 11 ଜଣ ହେଲେ କ'ଣ କ, ଚାରିଟା ହେଲେ ଖ। ଆଉ ନେକ୍ସଟ ଆମେ ଦେଖିବା, ଖରସୁଆଁ ଷଢ଼େଇକଳା କେଉଁ ରାଜ୍ୟ ସହ ମିଶି ଯାଇଥିଲା ନା ବିହାର ସହ ମିଶିଗଲା। ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ ହେଇଗଲା? ଜିଲ୍ଲା ସଂଖ୍ୟା ହେଇଗଲା କେତେ ନା 13ଟି ଜିଲ୍ଲା ସଂଖ୍ୟା ହେଇଗଲା। ଖରସୁଆଁ ଡ୍ୟାସ୍ ଶ୍ରେଣୀର ରାଜ୍ୟ ଥିଲା। ଖରସୁଆଁଟା ଥିଲା ଖ ଶ୍ରେଣୀର। ଷଢ଼େଇକଳା କିନ୍ତୁ ଥିଲା କ'ଣ କ ଶ୍ରେଣୀର। ଷଢ଼େଇକଳା କ ଶ୍ରେଣୀ ଥିଲା, ଖରସୁଆଁ ଥିଲା ଖ ଶ୍ରେଣୀର। ମହତାବ ଡ୍ୟାସ୍ ମସିହାରେ ବଡ଼ଲାଟ ଲିନଲିଥଗୋଙ୍କୁ ଭେଟିଥିଲେ। କେବେ ଭେଟିଥିଲେ ନା 1939 ମସିହାରେ। ଡ୍ୟାସ୍ର ମହାରାଜା ମହତାବଙ୍କୁ ପରଶୁରାମ କହିଥିଲେ। କେଉଁ ରାଜ୍ୟର ନା କଳାହାଣ୍ଡିର। ଭିଡ଼ିଓକୁ ସମସ୍ତେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ସାଙ୍ଗମାନଙ୍କ ସହିତ ସେୟାର କରିବ। Thank you.